ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ଉପରେ ନଜର ପକାଇବା। ଆନନ୍ଦପୁର କଲେଜକୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି, ଉନ୍ନତିକରଣରେ ଖର୍ଚ୍ଚ ହେବ 7 କୋଟି ଟଙ୍କା। ତେବେ ଆନନ୍ଦପୁର କଲେଜ ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଆନନ୍ଦପୁର କଲେଜକୁ ସ୍ୱୟଂ ଶାସିତ କରିବାକୁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। କଲେଜର ଉନ୍ନତିକରଣ ପାଇଁ 7 କୋଟି ଟଙ୍କାର ସହାୟତା ରାଶି ଘୋଷଣା ମଧ୍ୟ କରିଛନ୍ତି। ତେବେ ଷ୍ଟାଡିୟମ ନିର୍ମାଣ ପାଇଁ 20 କୋଟି ମଧ୍ୟ ଖର୍ଚ୍ଚ ହେବ ଆନନ୍ଦପୁରରେ। ଭର୍ଚୁଆଲ ପାଇଁ ଏବେ 118 କୋଟିର 31ଟି ପ୍ରକଳ୍ପ ଭିତ୍ତି ସ୍ଥାପନ ହେବ। 41 କୋଟିର 16ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କଲେ ମୁଖ୍ୟମନ୍ତ୍ରୀ। ଆହୁରି ବଢିବ ତାତି, ମାତ୍ର 5 ଦିନରେ ବଢିବ 5 ଡିଗ୍ରୀ ତାପମାତ୍ରା, ସତର୍କ କଲା ଏସ୍ଆରସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ତାପମାତ୍ରା ବଢିବା ନେଇ ଆଶଙ୍କା। ଆସନ୍ତା 5 ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରଚଣ୍ଡ ଖରାକୁ ସତର୍କ କରାଇଛି ଏସ୍ଆରସିଙ୍କ କାର୍ଯ୍ୟାଳୟ। ଦୈନିକ ତାପମାତ୍ରା 3ରୁ 5 ଡିଗ୍ରୀ ବଢିବା ଆଶଙ୍କା। ସେ ନେଇକି ସ୍କୁଲ କଲେଜଠୁ ନୂତନ ଗାଇଡଲାଇନ ଆଣୁଛନ୍ତି ସରକାର। ଶ୍ରମିକମାନଙ୍କ ପାଇଁ ମଧ୍ୟ ଗାଇଡଲାଇନ ଆଣୁଛନ୍ତି ବୋଲି କୁହାଯାଉଛି। ଏଥର ସ୍କୁଲ ମଧ୍ୟ କିଛି ଦିନ ପାଇଁ ବନ୍ଦ ହୋଇପାରେ ଏବଂ ଶ୍ରମିକମାନଙ୍କ ପାଇଁ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କାମ କରିବା ପାଇଁ ବାରଣ ମଧ୍ୟ କରାଯିବ। ଏଠୁ ନାମ ଲେଖା ପାଇଁ ଆବେଦନ। ତେବେ ବର୍ତ୍ତମାନ ଫର୍ମ ପୂରଣ ତାରିଖ ଆରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖ ଯାଏଁ ଆବେଦନ କରିପାରିବେ। ସାମ୍ସ ୱେବସାଇଟରେ ଆବେଦନ କରିପାରିବେ। ତେବେ 28 ତାରିଖରେ ନାମ ଲେଖା ପ୍ରକ୍ରିୟା ଶେଷ ହେବା ପରେ 29 ତାରିଖରେ ଫର୍ମ ସଂଶୋଧନ ହେବ। ତେବେ କ୍ୟାରିୟର ମାର୍କକୁ ନେଇ ଚଳିତ ପରୀକ୍ଷାରେ ଧରାଯିବ ନାହିଁ। ପରୀକ୍ଷା ମାର୍କକୁ ନେଇକି ପିଲା ଚାକିରି ମଧ୍ୟ କରିବେ। ଜୁଲାଇ 10 ତାରିଖରୁ ପାଠ ପଢା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ସ୍ପଷ୍ଟ କରାଯାଇଛି। ଏପ୍ରିଲ 28 ତାରିଖରୁ ଆଡମିଟ୍ କାର୍ଡ ଏସ୍ଏସ୍ବି ୱେବସାଇଟରେ ମଧ୍ୟ ଉପଲବ୍ଧ ହେବ। ମେ 4 ତାରିଖରୁ 18 ତାରିଖ ଯାଏଁ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖା ଚାରୋଟି ରାଉଣ୍ଡରେ କରାଯିବ। ଯେଉଁମାନେ ନାମ ଲେଖାଇଥିବେ, ସ୍ନାତକ ପ୍ରମାଣପତ୍ର 2 ମାସ ଭିତରେ ଦାଖଲ କରିବା ଆବଶ୍ୟକ ହେବ ବୋଲି ଖବର ମିଳିଛି। ରଥଯାତ୍ରାକୁ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ। ତେବେ ରଥଯାତ୍ରାକୁ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ନେଇକି ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ସରିଲାଣି। ଦିଲ୍ଲୀ ଯାଇ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ୟୁନେସ୍କୋ ଦ୍ୱାରା ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କହିଛି। ଦେଖିବାକୁ ଗଲେ ପୁରୀର ରଥଯାତ୍ରା ହେଉଛି ବିଶ୍ୱର ସବୁଠାରୁ ବଡ଼ ଉତ୍ସବ, ଯେଉଁଠାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ମଧ୍ୟ ହୋଇଥାଏ। ଖାଲି ପୁରୀରେ ନୁହେଁ, ବାହାର ଦେଶମାନଙ୍କରେ ମଧ୍ୟ ରଥଯାତ୍ରା ପାଳନ କରାଯାଏ। ତେବେ ସେହି ଜଗାର ରଥଯାତ୍ରାକୁ ମିଳିବାକୁ ଯାଉଛି ବିଶ୍ୱ ଐତିହ୍ୟ ମାନ୍ୟତା, ଯାହାଫଳରେ ଏଥର ଓଡ଼ିଆବାସୀ ଏବଂ ସାରା ଓଡ଼ିଶାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ସାବାଡ଼ ହେବେ ବାଲି ମାଫିଆ। ରାଜ୍ୟରେ ଚୋରା ବାଲି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ତମାମ ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଇଛି। ସବୁ ଜିଲ୍ଲାମାନଙ୍କରେ ଏବେ ଚଢ଼ାଉ ହୋଇଛି। ରବିବାର ଦିନ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ ଚୋରା ବାଲିଘାଟ ଉପରେ ଚଢ଼ାଉ କରି 136ଟି ବାଲି ବୋଝେଇ ଟ୍ରାକ୍ଟର, ଟ୍ରକ୍, ଟ୍ରିପର, ହାଇୱା ଜବତ ମଧ୍ୟ କରିଛି। ଏହାଛଡ଼ା 119ଟି ମାମଲା ରୁଜୁ କରାଯାଇଥିବା ବେଳେ 123 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏହି ଧରପଗଡ଼ ଲଗାତାର ଭାବେ ଚାଲିବ। ଆଗାମୀ ଦିନରେ ମଧ୍ୟ ରାଜ୍ୟରେ ଚୋରା ବାଲି ଚାଲାଣକୁ ନେଇ ପୋଲିସ ପକ୍ଷରୁ ଜୋରଦାର ମଧ୍ୟ ଚଢ଼ାଉ ହେବ। ଏପଟେ ସରକାର କହିଛନ୍ତି, ରାଜ୍ୟରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ, ଦୁର୍ନୀତି ମୁକ୍ତ ହେବ ଓଡ଼ିଶା। ଏନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। 20,000 ହେକ୍ଟରରେ ହେବ ରବି ଧାନ, ଆରମ୍ଭ ହେଲା ରୁଆ। ତେବେ କୁହାଯାଉଛି ଯେ ଚାହିଦା ମୁତାବକ କୃଷି ଶ୍ରମିକ ମିଳୁନାହାନ୍ତି। ପରିବାର ବର୍ଗ ସହିତ ଅନ୍ୟ ଅଞ୍ଚଳରେ ଶ୍ରମିକକୁ ଅଧିକ ମଜୁରୀ ଦେଇ ଅଟୋରେ ନେବା ଆଣିବା, ଖାଇବା ଦେଇ ଧାନ ରୁଆ କାମ ଆରମ୍ଭ ହୋଇଛି। ଜିଲ୍ଲାରେ ଚାଷୀମାନେ ସରକାରୀ ବିହନକୁ ଅପେକ୍ଷା ନକରି ହାଇବ୍ରିଡ ଧାନ ବିହନ, ଘରୋଇ କମ୍ପାନୀର ରାସାୟନିକ ସାର ପକାଇ ଚାଷ ଆରମ୍ଭ କରିସାରିଲେଣି। କେଉଁଠି ହଳ ତ କେଉଁଠି ପାୱାର ଟିଲର ଏବଂ ଟ୍ରାକ୍ଟର ଲଗାଇ କାଦୁଅ କରାଯାଉଛି। ଗତ କିଛି ଦିନ ହେବ ଧାନ ରୁଆ ମଧ୍ୟ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ତେଣୁ ଏବେ ନେଇକି ସରକାର ତରଫରୁ କୌଣସି ପ୍ରକାର ସହାୟତା ମଧ୍ୟ ମିଳିନାହିଁ। ମହିଳା ନିଜ ରୋଜଗାରରୁ ପ୍ରତି ମାସରେ ଅତି କମରେ 10 ଟଙ୍କା ଯୋଗଦାନ କରି ସେମାନଙ୍କର ସ୍ୱାବଲମ୍ବୀ ମହିଳା ଗୋଷ୍ଠୀ ନାରୀ ସମାଜ ପାଇଁ ଗଠନ କରିଛନ୍ତି। ବର୍ତ୍ତମାନ ସେମାନେ 70,000 ଟଙ୍କା ଜମା କରିପାରିଛନ୍ତି। ଏହି ପାଣ୍ଠି ଦ୍ୱାରା ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱ ଆର୍ଥିକ ଜୀବନ ରେଖା ଭାବରେ କାର୍ଯ୍ୟ କରୁଛି ବୋଲି କୁହାଯାଉଛି। ତେବେ କୋଟିଆ ପଞ୍ଚାୟତରେ ଏକ ଛୋଟ ଗାଁ ମାତା ଲମ୍ବା, ଯାହାର ଓଡ଼ିଶା ସର୍ବୋଚ୍ଚ ଶିଖର ଦେଓମାଳିରେ ପାଦଦେଶରେ ଅବସ୍ଥିତ, ମହିଳା ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାବଲମ୍ବରେ ଆଲୋକବର୍ତ୍ତିକା ଭାବରେ ଠିଆ ହୋଇଛି ଏହି ଗାଁ। 110ଟି ପରିବାର ବିଶିଷ୍ଟ ଗାଁର ମହିଳାମାନେ ନିଜେ ଏକ ମିନି ବ୍ୟାଙ୍କ ସୃଷ୍ଟି କରି ସ୍ଥିରତା ଏବଂ ସାମୂହିକ ଶକ୍ତିର ଏକ ସଫଳତାର କାହାଣୀ ମଧ୍ୟ ଲେଖିଛନ୍ତି, ଯାହା ଗତ 10 ବର୍ଷ ଧରି ଜାରି ରହିଛି ବୋଲି ସୂଚନା ମିଳିଛି। ଆବଶ୍ୟକ ଲୋକଙ୍କୁ ଋଣ, ଜରୁରୀକାଳୀନ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଏହା ସେମାନଙ୍କ କ୍ଷେତ ଏବଂ ବିହନ ଏବଂ ସାର କିଣିବା ଏବଂ ପ୍ରିୟଜନଙ୍କ ପାଇଁ ହସ୍ପିଟାଲ ଖର୍ଚ୍ଚ ବହନ କରିବା କିମ୍ବା ସେମାନଙ୍କ ପିଲାମାନଙ୍କ ପାଇଁ ସ୍କୁଲ ଏବଂ କଲେଜ ଫି ଦେବାକୁ କାର୍ଯ୍ୟକାରୀ ମଧ୍ୟ। ଚାମ୍ପିୟନ୍ସ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭାରତୀୟ ଦଳ 4 ୱିକେଟରେ ନ୍ୟୁଜିଲାଣ୍ଡକୁ ହରାଇ ଆଇସିସି ଚାମ୍ପିୟନ୍ସ ଟ୍ରଫି ହାସଲ କରିଛନ୍ତି। ଏହି ଉପଲବ୍ଧି ପରେ ଭାରତୀୟ ଦଳ ନିକଟକୁ ସୋସିଆଲ ମିଡିଆରେ ଅଭିନନ୍ଦନ ସୁଅ ଛୁଟିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଦେଶର ବହୁ ସେଲିବ୍ରିଟି, କ୍ରୀଡ଼ାବିତ୍, ରାଜନେତା ଭାରତୀୟ ଦଳକୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ଭାରତ ଦଳକୁ ବହୁତ ହୃଦୟର ମଧ୍ୟ ଅଭିନନ୍ଦନ ହୋଇଛି। ଭାରତ ଏକମାତ୍ର ଦଳ ଯାହାକୁ ଟ୍ରଫି ତୃତୀୟ ଥର ମଧ୍ୟ ଜିତିଛି। ଇତିହାସ ରଚିବା ପାଇଁ ଖେଳାଳି, ମ୍ୟାନେଜମେଣ୍ଟ, ସପୋର୍ଟ ଷ୍ଟାଫ ସର୍ବାଧିକ ପ୍ରଶଂସା ଅଧିକାରୀ ବୋଲି ମନ୍ତ୍ରୀ କହିଛନ୍ତି। ଲାଗୁଛି ଗ୍ରହଣ, ସାମାନ୍ୟ ଭୁଲ କଲେ ମିଳିବ ଏପରି ଦଣ୍ଡ। ତେବେ 14 ମାର୍ଚ୍ଚରେ ହୋଲି, ପୁରା ଦେଶରେ ଜମିବ ଉତ୍ସବର ମାହୋଲ। ପିଲାଠୁ ବୁଢା ସମସ୍ତେ ହୋଲି ରଙ୍ଗରେ ରଙ୍ଗେଇ ହେବେ। କିନ୍ତୁ ସେହିଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ଘରେ ଖାଇବା ବେଳେ କିଛି ନିୟମ ପାଳନ କରିବାକୁ ଜ୍ୟୋତିର୍ବିଦ ମାନେ ପରାମର୍ଶ ମଧ୍ୟ ଦେଇଛନ୍ତି, ନଚେତ ଆପଣଙ୍କର ସମସ୍ୟା ମଧ୍ୟ ଉପୁଜିପାରେ। ତେବେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଲାଗିଲେ ଦେବ କାର୍ଯ୍ୟ ନିଷେଧ ଥାଏ, କାରଣ ଏହି ସମୟରେ ଅଶୁଭ କାର୍ଯ୍ୟ ହୋଇନଥାଏ। ଖାଲି ଏତିକି ନୁହେଁ, ବରଂ ଗ୍ରହଣ ସମୟରେ ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖାଯିବାର ପରମ୍ପରା ବି ରହିଛି। ଗ୍ରହଣ ସମୟରେ ଖାଦ୍ୟରେ ତୁଳସୀ ପତ୍ର ପକାଯିବାର ବିଧି କାହିଁ କେତେ ପୁରୁଣା ବୋଲି କୁହାଯାଏ। ଖାଦ୍ୟରେ ତୁଳସୀ ପତ୍ର ପକାଇବା ଦ୍ୱାରା ଖାଦ୍ୟରେ ଅଶୁଭ ଛାୟା ପଡ଼େ ନାହିଁ। ହେଲେ ଏହି ଦିନ ତୁଳସୀକୁ ନେଇ କୌଣସି ପ୍ରକାର ଭୁଲ କରନ୍ତୁ ନାହିଁ। ଯଦି ଆପଣ ଖାଦ୍ୟରେ ତୁଳସୀ ପତ୍ର ପକାଉଛନ୍ତି, ବାସନ ଯେମିତି ସ୍ୱଚ୍ଛ ସାତ୍ବିକ ରହିଥିବ। ଅଶୁଦ୍ଧ ଖାଦ୍ୟ ପଦାର୍ଥ ବା ଭଙ୍ଗା ବାସନରେ ଆଦୌ ତୁଳସୀ ପତ୍ର ପକାନ୍ତୁ ନାହିଁ ବୋଲି କୁହାଯାଉଛି, ଯାହାଫଳରେ ଏଥର ଆପଣଙ୍କର ଜୀବନ ମଧ୍ୟ ଅସୁବିଧା ଏବଂ ବହୁତ ପ୍ରକାର ପରିଶାନ ଦେଖିବାକୁ ମିଳିବ। ରାଜଧାନୀରେ ମାତିଥିଲେ ଏଟିଏମ୍ ଲୁଟେରା, ରାତି ଅଧରେ ଫୁଟିଲା ଗୁଳି। ଏଟିଏମ୍ ଲୁଟ୍ ସମୟରେ ଲୁଟେରା ଦୀପକ କୁମାର କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଏନକାଉଣ୍ଟର କରିଛନ୍ତି। ତେବେ କୁହାଯାଉଛି, ବିଳମ୍ବିତ ରାତିରେ ଏଟିଏମ୍ରୁ ଲୁଟ୍ କରୁଥିବା ସମୟରେ ହଠାତ୍ ଅନ୍ତର୍ଜାତୀୟ ଲୁଟେରା ଦୀପକ କୁମାର ସ୍ପେଶାଲ ସ୍କ୍ୱାଡ ଏନକାଉଣ୍ଟର କରିଛନ୍ତି। ଆହତ ଅବସ୍ଥାରେ ଦୀପକକୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଦୀପକ କୁମାର ବିହାର ଅଞ୍ଚଳର ହୋଇଥିବା ବେଳେ ଓଡ଼ିଶା ଆସି ବିଭିନ୍ନ ଏଟିଏମ୍ରୁ ଲୁଟ୍ କରୁଥିଲେ। ତେବେ କୁହାଯାଉଛି, ବଡ଼ଗଡ଼ ଥାନା ଅଞ୍ଚଳଗତ ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହୋଇଥିଲେ। ପୋଲିସକୁ ଦେଖି ଗୁଳି ଚଳାଇବା ବେଳେ ପୋଲିସ ପାଲଟା ଆକ୍ରମଣରେ ଦୀପକର ଗୋଡ଼ରେ ବାଜିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ଏବେ ମେଡିକାଲ ମଧ୍ୟ ଟ୍ରିଟମେଣ୍ଟ ହେଉଛି। ମାଳ ମାଳ ଏଟିଏମ୍ କାର୍ଡ ବାଜିଥିଲା, ଲୋକଙ୍କ ସହିତ ଠକୁଥିଲା ଏଇ ଚାଷୀ। ତେବେ କୁହାଯାଉଛି, ଏଥର ଚାଷୀମାନେ ତାତିଛନ୍ତି ମଣ୍ଡିର ଅବ୍ୟବସ୍ଥା ଦେଖିକି। ବାରମ୍ବାର ଟୋକନ ଡିଲେଟ୍ ହେବା, ଧାନ କିଣା ବିକାରେ ବ୍ୟାପକ ଅନିୟମିତତା ଓ କଟନୀ ଛଟନୀକୁ ନେଇ କଙ୍କଡ଼ାହାଡ଼ ଥାନା ମଣ୍ଡିର ତାତିଲେ ଚାଷୀ। ଧାନ ବସ୍ତା ଉପରେ ଶୋଇ ରହି ମଣ୍ଡିକୁ ବିରୋଧ କରିବା ସହ ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ଧାନ ମଣ୍ଡିକୁ ନେଇ ଦେଖାଯାଇଛି ଅବ୍ୟବସ୍ଥା। ତେବେ ଧାନ ଉଠିବାର ବହୁ ବିଳମ୍ବ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଟୋକନ ଡିଲେଟ୍ କରାଯାଉଛି। ଯେଉଁ ତାରିଖରେ ଧାନ କ୍ରୟ ଏବଂ ତାରିଖ ରହୁଛି, ସେହି ତାରିଖରେ ଚାଷୀମାନଙ୍କ ଧାନ କ୍ରୟ କରାଯାଉ ନାହିଁ। ଏପରିକି ଧାନ କ୍ରୟ ସମୟରେ କଟନୀ ଛଟନୀ କରାଯାଉଥିବାରୁ ଅଭିଯୋଗ କରିଛନ୍ତି ଚାଷୀ। ଚାଷୀଙ୍କ ଧାନ କିଣା ନଯାଇ କିଛି ବେପାରୀ ଧାନ କିଣାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଯୋଗାଣ ମନ୍ତ୍ରୀ ନିଜ ଜିଲ୍ଲାରେ ମଣ୍ଡିର ବ୍ୟାପକ ବ୍ୟବସ୍ଥା ଏମିତି, ତେଣୁ ଏ ନେଇକି ସରକାରଙ୍କ ପାଖରେ ଖବର ପହଞ୍ଚିବ ବୋଲି ଚାଷୀମାନେ ମଧ୍ୟ କହିଛନ୍ତି। 14ରେ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା, ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଦାରୁ ଦିଅଙ୍କ ସୁନା ବେଶ। ରାତି 10ଟା 35ରେ ବେଶ ମଲମ ଲଗାହବ। ବେଶରେ ଥାଇ ଠାକୁର ଅବିର ଏବଂ ଝିମିରି ଫଗୁ ଲାଗି ହେବ। ଇତିମଧ୍ୟରେ ଅପରାହ୍ନ 12ଟା 30 ମିନିଟରେ ଶ୍ରୀ ଦୋଳ ଗୋବିନ୍ଦ ଏବଂ ଲକ୍ଷ୍ମୀ ସରସ୍ୱତୀ ଦୋଳ ବେଦୀକୁ ବିଜେ କରି ଦୋଳ ଉତ୍ସବ ନୀତି ସାରି ରାତି 8:30ରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ଅବସରରେ ଭକ୍ତମାନେ ଶ୍ରୀମନ୍ଦିରକୁ ସୁନା ବେଶରେ ଠାକୁରଙ୍କୁ ଦର୍ଶନ କରି ଦୋଳ ବେଦୀରେ ଠାକୁରଙ୍କର ଫଗୁ ଲଗାଇ ଧନ୍ୟବାଦ ମଧ୍ୟ ଦେବେ। ତା ସହିତ ମଧ୍ୟ ଶ୍ରୀମନ୍ଦିରରେ ଏବେ ପାଖାପାଖି 7 ଦିନ ବନ୍ଦ ରହିବ ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ। ତେଣୁ ଦୋଳ ପୂର୍ଣ୍ଣିମା ଥିବାରୁ ଏ ନେଇକି ମଧ୍ୟ ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହୁଛି, ଯାହାଫଳରେ ମାର୍ଚ୍ଚ 31 ବା ମାର୍ଚ୍ଚ ଶେଷ ସୁଦ୍ଧା ଗଣତି ମଣତି ପ୍ରକ୍ରିୟା ହେବ ନାହିଁ ବୋଲି ମନ୍ତ୍ରୀ ମଧ୍ୟ। ମହିଳାଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା। ତେବେ ମହିଳାଙ୍କ ପାଇଁ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତି ମାସରେ ମହିଳାଙ୍କୁ ମିଳିବ 2100 ଟଙ୍କା। ଏନେଇ ସୂଚନା ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାହେନ। ହରିୟାଣାର ବିଧାନସଭା ନିର୍ବାଚନ 2024 5ରେ ଅନୁଷ୍ଠିତ ହୋଇଥିଲା, ଯାହାର ଫଳାଫଳ ଅକ୍ଟୋବର 2025ରେ ମଧ୍ୟ ମିଳିଥିଲା। ଅକ୍ଟୋବର 2024ରେ, ଅକ୍ଟୋବର ମାସରେ 2024ରେ ମଧ୍ୟ ମିଳିଥିଲା। ଏଠାରେ ବିଜେପି ବହୁ ମତରେ ଜିତିଥିଲା। ତେବେ ବିଜେପି ସରକାର ଘୋଷଣା ମଧ୍ୟ କରିଥିଲା, 18ରୁ 60 ବର୍ଷ ମହିଳାଙ୍କୁ ଲାଡୋ ଲକ୍ଷ୍ମୀ ଯୋଜନା ଲାଭ ମିଳିବ, ଯାହାଫଳରେ ମହିଳାଙ୍କୁ 2100 ଟଙ୍କା ମଧ୍ୟ ମିଳିବ, ଯାହାର ବାର୍ଷିକ ଆୟ 1 ଲକ୍ଷ 80,000 ପର୍ଯ୍ୟନ୍ତ ଅଛି, ସେମାନଙ୍କୁ ମିଳିବ ଏହି ଟଙ୍କା ବୋଲି ସୂଚନା ମିଳିଛି। ସେପଟେ ଦିଲ୍ଲୀ ସରକାର ମଧ୍ୟ କହିଛନ୍ତି, ବିପିଏଲ କାର୍ଡ ଧାରୀମାନଙ୍କୁ ମିଳିବ 2500 ଟଙ୍କା। ବିଜେପି ସରକାର ପ୍ରତିଶ୍ରୁତି ମୁତାବକ ସବୁ କିଛି ପୂରଣ କରୁଛି, ଆଗକୁ ମଧ୍ୟ କରିବ ବୋଲି। କାଲିଫର୍ଣ୍ଣିଆରେ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା, ନିନ୍ଦା କଲେ ଭାରତ, କାର୍ଯ୍ୟାନୁଷ୍ଠାନ ଦାବି। ତେବେ ଆମେରିକାର କାଲିଫର୍ଣ୍ଣିଆରେ ଚିନୋ ହିଲ୍ସରେ ଥିବା ବୋଚନନ୍ସବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣଙ୍କ ସଂସ୍ଥା ମନ୍ଦିରରେ ଅଜ୍ଞାତ ବ୍ୟକ୍ତିମାନେ ଭଙ୍ଗାରୁଜା କରିଛନ୍ତି, ଯାହା ହିନ୍ଦୁମାନଙ୍କ ବିରୋଧରେ ବଢୁଥିବା ହିଂସାକୁ ଉଜାଗର କରିଛି। ତେବେ କୁହାଯାଉଛି ଯେ ମନ୍ଦିରଗୁଡ଼ିକ ସୁରକ୍ଷା ଦେବାର ବିଫଳ ଆମେରିକା ପୋଲିସ ଉପରେ ପ୍ରଶ୍ନ ଉଠାଇଛି। ତେବେ କୁହାଯାଉଛି, ବିଏପିଏସ୍ରେ ହୋଇଥିବା ଭଙ୍ଗାରୁଜା ସମ୍ପର୍କରେ BAPS public affair social media platform x-ray କହିଛି ଯେ ଆଉ ଏକ ମନ୍ଦିର ଅପବିତ୍ର ହୋଇଛି। ଏହି ଘଟଣାଟି କାଲିଫର୍ଣ୍ଣିଆ ଚିନୋ ହିଲ୍ସରେ ଘଟିଛି। ହିନ୍ଦୁ ସମ୍ପ୍ରଦାୟ ଘୃଣା ବିରୋଧରେ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ଚିନୋ ହିଲ୍ସ ଦକ୍ଷିଣ କାଲିଫର୍ଣ୍ଣିଆ ସମ୍ପ୍ରଦାୟ ଏକତାବଦ୍ଧ। ତେବେ କୁହାଯାଉଛି, ଘୃଣାକୁ ଜମିବାକୁ ଦେବୁ ନାହିଁ ବୋଲି କୁହାଯାଇଛି। ଭାରତ ସରକାର ମନ୍ଦିର ଉପରେ ମଧ୍ୟ ହୋଇଥିବା ଆକ୍ରମଣ ଖୋଲାଖୋଲି ବିରୋଧ କରିଛନ୍ତି। ରବିବାର ଦିନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଘୃଣା କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛି। ଏହି ସରକାରୀ ବିବୃତ୍ତିରେ ମନ୍ତ୍ରାଳୟ ସ୍ଥାନୀୟ ଆଇନ ପ୍ରବର୍ତ୍ତନ କର୍ତ୍ତୃପକ୍ଷ ଏବଂ କାର୍ଯ୍ୟ ପାଇଁ ଦାୟୀ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ପୂଜାସ୍ଥଳ ଗୁଡ଼ିକରେ ପର୍ଯ୍ୟାପ୍ତ ସୁରକ୍ଷା ସୁନିଶ୍ଚିତ କରିବାକୁ ଆହ୍ୱାନ ମଧ୍ୟ କରିଛି। ଏଥର ତୃତୀୟ ସନ୍ତାନ ହେଲେ ସରକାର ଦେବେ 50,000 ଟଙ୍କା, ପୁଅ ହେଲେ ମିଳିବ ଗାଈ। ଆଜିର ଶିକ୍ଷିତ ସମାଜରେ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ହେଲେ ଆନ୍ଧ୍ରପ୍ରଦେଶର ଜନସଂଖ୍ୟା ବୃଦ୍ଧି ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ତେଲୁଗୁ ଦେଶମ ପାର୍ଟି ସଭାପତି ଚନ୍ଦ୍ରବାବୁ ନାଇଡୁଙ୍କ ଅଧିକ ସନ୍ତାନ ପାଇଁ ଦାବି କରିଛନ୍ତି। ଦଳର ଜଣେ ସାଂସଦ ଏଭଳି ଘଟଣା ମଧ୍ୟ କହିଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଲୋକସଭା ଆସନରେ ଟିଡିପି ସାଂସଦ କାଲିସେଟ୍ଟି ଆପଲ ନାଇଡୁ ଘୋଷଣା କରିଛନ୍ତି ଯେ ତୃତୀୟ ସନ୍ତାନ ଜନ୍ମ କରୁଥିବା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ଏହା ସହିତ ମହିଳା ଏବଂ ପୁଅ ଜନ୍ମ କରିବେ, ତାଙ୍କୁ ଗୋଟିଏ ଗାଈ ଉପହାର ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ଟିଡିପି ସାଂସଦ କହିଛନ୍ତି ଯେ ତାଙ୍କ ଦରମାରୁ ମହିଳାମାନଙ୍କୁ ନଗଦ ପୁରସ୍କାର ଦେବେ। ଆପଲା ନାଇଡୁ ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟିଡିପି ନେତା ଏବଂ କର୍ମୀମାନେ ନାଇଡୁଙ୍କ ଏହି ଭିଡିଓକୁ ସେମାନେ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ତେବେ କୁହାଯାଉଛି ଯେ ଏଥର ମହିଳାଙ୍କୁ ମିଳିବ 50,000 ଟଙ୍କା। ହୀରାକୁଦରେ ଆରମ୍ଭ ହେବ ଅତିରିକ୍ତ ସ୍ପିଲୱେ କାମ। ପୁଣି ଥରେ ଆରମ୍ଭ ହେବ ହୀରାକୁଦ ଡ୍ୟାମର ବାମ ଡାଇକରେ ନିର୍ମାଣାଧୀନ ଅତିରିକ୍ତ ସ୍ପିଲୱେ କାମ। ତଳ ମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ, ଜୀବଜନ୍ତୁ, ନଦୀର ସୁରକ୍ଷା ନେଇ ସରକାର ଏଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯାହାଫଳରେ କୌଣସି ଲୋକଙ୍କର କିଛି ଅସୁବିଧା ହେବ ନାହିଁ। ଏଥିପାଇଁ 844 କୋଟି ଟଙ୍କା ଲାଗିପାରେ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ଏହି ଟିମ୍ରେ ସିଡବ୍ଲ୍ୟୁଡି, ୱାର୍ଲଡ ବ୍ୟାଙ୍କର ଅଧିକାରୀ ସାମିଲ ଅଛନ୍ତି। ପୂର୍ବରୁ ଅତିରିକ୍ତ ସ୍ପିଲୱେ କାମ ଶେଷ ମଧ୍ୟ ହେବ ବୋଲି କୁହାଯାଉଛି। ହୀରାକୁଦ ବାମ ପଟରେ ଅତିରିକ୍ତ ସ୍ପିଲୱେ ନିର୍ମାଣ ହେବ। ଜଳ, ସ୍ଥଳ, ଆକାଶ ମାର୍ଗରେ ସର୍ଭେ କରି ଫାଟ ଏବଂ ଅନ୍ୟାନ୍ୟ ସଙ୍କଟଜନକ ପରିସ୍ଥିତି ଚିହ୍ନଟ ତଥା ପୁନରୁଦ୍ଧାର ପାଇଁ 32 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ମାତ୍ର 999 ଟଙ୍କାରେ ବୁକ୍ କରିପାରିବେ ଏହି ଇଲେକ୍ଟ୍ରିକ୍ ସ୍କୁଟର। ଜାଣନ୍ତୁ ଏହାର ଫିଚର୍ସ। ଅଟୋମୋଟିଭ ଭାରତୀୟ ବଜାରରେ ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ଟେସରାକ୍ଟ ଲଞ୍ଚ କରିଛି। ଏହି ସ୍କୁଟର ଫ୍ୟୁଚରିଷ୍ଟିକ୍ ଡିଜାଇନ ଉପରେ ଆଧାରିତ। କମ୍ପାନୀ ଇଭି ପାଇଁ ବୁକିଂ ଆରମ୍ଭ କରିଦେଇଛି। ଇଲେକ୍ଟ୍ରିକ୍ ସ୍କୁଟର ମାତ୍ର 999 ଟଙ୍କାରେ ମଧ୍ୟ ବୁକ୍ କରିପାରିବେ। ତେବେ କୁହାଯାଉଛି ଯେ ଏହି ସ୍କୁଟର ଜେନେରେସନ ପ୍ଲାଟଫର୍ମ ଉପରେ ଆଧାରିତ। ଇଭି ଏବଂ ମୋଟର ଉପରେ 20.ବିଏଚପି ପାୱାର ଅଛି। ତେବେ କୁହାଯାଉଛି ତିନୋଟି ବ୍ୟାଟେରୀ ଅପସନ ମଧ୍ୟ ଅଛି। ତା ସହିତ ମଧ୍ୟ ଗୋଟିଏ ଥର ଚାର୍ଜ କଲେ 162 କିଲୋମିଟର ଯିବ ବୋଲି କମ୍ପାନୀ ଗ୍ୟାରେଣ୍ଟି ଦଉଛି। ଝିଅମାନେ ପର୍ସରେ ଛୁରୀ, ଲଙ୍କାଗୁଣ୍ଡ ରଖ, ମହିଳାକୁ ମନ୍ତ୍ରୀଙ୍କ ପରାମର୍ଶ। ମହାରାଷ୍ଟ୍ର ମନ୍ତ୍ରୀ ଏଥର କହିଛନ୍ତି ଯେ ଝିଅମାନଙ୍କୁ ଅଜବ ଉପଦେଶ ଦେଇଛନ୍ତି। ସେମାନେ ନିଜ ପର୍ସରେ ପାଉଡର, ଲିପଷ୍ଟିକ ଏବଂ ଛୁରୀ, ଲଙ୍କାଗୁଣ୍ଡ ରଖିବା ଉଚିତ। ଅନ୍ତର୍ଜାତୀୟ ମହିଳା ଦିବସରେ ଏମିତି କହିଥିଲେ ମନ୍ତ୍ରୀ। ଝିଅ ଆଜିକା ଯୁଗରେ ମଧ୍ୟ ସୁରକ୍ଷିତ ନାହାନ୍ତି, ତେଣୁ ଝିଅମାନେ ନିଜର ନିଜ ପ୍ରୋଟେକ୍ଟ କରିପାରିବେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନିଜ ବାସଭବନ ବଦଳାଇଛନ୍ତି। ନୂଆ କ୍ୱାର୍ଟର୍ସରେ ସିଫ୍ଟ ହେଇଛନ୍ତି ନିଜ ପରିବାରକୁ ଧରିକି, ନିଜର ପୁଅକୁ ଧରିକି ମଧ୍ୟ ସିଫ୍ଟ ହୋଇଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ଏସ୍ଏଚଜି ମହିଳାଙ୍କ ଋଣର ସୁଧ ଫେରାଇବେ ବୋଲି କୁହାଯାଉଛି, ମାନେ ଋଣ ଛଡ଼ା ବୋଲି କୁହାଯାଉଛି। ତା ସହିତ ମଧ୍ୟ ଭତ୍ତା ଟଙ୍କା 3000 ମିଳିବ ବୋଲି କୁହାଯାଉଛି ଏବଂ ତା ସହିତ ମଧ୍ୟ ଏଥର ରାସନ କାର୍ଡ eKYC ଆଉ ମାତ୍ର 15 ଦିନ ପରେ ଶେଷ ହେବା ପାଇଁ ଯାଉଛି। ରାସନ କାର୍ଡର ତଥାପି ପ୍ରତିଦିନ 4000 ଲୋକ ଫେରାଉଛନ୍ତି ରାସନ କାର୍ଡ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ମାନେ ରାତିଥିଲେ ରାସନ କାର୍ଡ, ଏ ନେଇକି ସରକାର ମଧ୍ୟ ବଡ଼ ପଦକ୍ଷେପ ନେବେ ତାଙ୍କ ଉପରେ। ତା ସହିତ ମଧ୍ୟ ଏଥର କୁହାଯାଉଛି ଚାଷୀମାନଙ୍କୁ ସିଏମ୍ କିଷାନ ଟଙ୍କା ଖୁବ୍ ଯଦି ମିଳିବା ପାଇଁ ଯାଉଛି। ଅକ୍ଷୟ ତୃତୀୟା ଦିନ ଚାଷୀମାନଙ୍କୁ ସିଏମ୍ କିଷାନ ଟଙ୍କା ଯିବ। ଆପଣମାନେ ନିଜ ମୋବାଇଲ ଏବଂ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ କରାଇ ଦିଅନ୍ତୁ। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର।